ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକାଷ୍ଟ। ଆସନ୍ତୁ ଶୁଣିବା କ୍ଷୁଦ୍ର ଗଳ୍ପ ସାହିତ୍ୟ ସଭା। ଲେଖିଛନ୍ତି ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ। 10ଟା ବାଜିଲାଣି। ଦାସବାବୁ କଲେଜ ବାରଣ୍ଡାରେ ଏପାଖ ସେପାଖ ହେଉଛନ୍ତି। ପଛରେ ଠିଆ ହୋଇଛନ୍ତି ପଣ୍ଡାବାବୁ। ହାତରେ ଚା କପ୍ଟିଏ ଧରି କହୁଛନ୍ତି, ଆପଣ ଜାଣିନାହାନ୍ତି କି ସାର୍, କିଏ କେବେ ଠିକ୍ ସମୟରେ ଆସିଛି କି? ସବୁ ଆସିଯିବେ। ମୁଖ୍ୟ ଅତିଥି ମଧ୍ୟ ଆସିନାହାନ୍ତି। ଦାସବାବୁ ବିଚଳିତ ହୋଇ କହିଲେ, ମୁଖ୍ୟ ଅତିଥି ଏବେ ଫୋନ କରିଥିଲେ, କହିଲେ ଆସୁଛନ୍ତି। ଯଦି ସେ ସଭାକୁ ଆସିଗଲେ ଆଉ ଏଠି ମାଛିଟିଏ ବି ଦେଖାଯାଉନାହାନ୍ତି, କଣ ହେବ ଅବସ୍ଥା କହିଲେ? ପଣ୍ଡାବାବୁ ଗମ୍ଭୀର ଭାବେ କହିଲେ, ଦାସବାବୁ, ମୁଁ ସେଇଥିପାଇଁ ଆପଣଙ୍କୁ ଆଗରୁ କହିଥିଲି ସମସ୍ତଙ୍କଠାରୁ କିଛି କିଛି ଟଙ୍କା ଆଦାୟ କରନ୍ତୁ। ଦେଖିଥାନ୍ତେ ଯେଉଁମାନେ ଟଙ୍କା ଦେଇଥାନ୍ତେ ସେମାନେ କେମିତି ଟାଣି ହୋଇ ଆସିଯାଆନ୍ତେ। ଆପଣ ତ ସମାଜ ସେବା କରିବାକୁ ବାହାରିଛନ୍ତି। ଏତିକି ବେଳେ ଖନ୍ଦା ପାଖରୁ ଆସି ଗୋସେଇଁ ପଚାରିଲେ, ଆଜ୍ଞା କେତେ ଜଣଙ୍କ ପାଇଁ ଭାତିଆ ପଡ଼ିବ? ଠିକ୍ କରି କହିଲେ ଆରମ୍ଭ କରିବା, ଅନ୍ତତଃ 2 ଘଣ୍ଟା ଲାଗିବ, ଶୀଘ୍ର କରନ୍ତୁ। ଦାସବାବୁ ପଣ୍ଡାବାବୁଙ୍କୁ ଚାହିଁଲେ, କଣ ଲାଗୁଛି, କେତେ ଜଣ ଆସିବେ? ପଣ୍ଡାବାବୁ ଆଙ୍ଗୁଠିରେ ହିସାବ କରି କହିଲେ, 30 ଜଣଙ୍କ ପାଇଁ ଚାଉଳ ପକାଅ, ଦେଖିବା ଯଦି ଅଧିକ ଲୋକ ଆସନ୍ତି ପରେ ସେମାନଙ୍କ ବ୍ୟବସ୍ଥା କଥା ଭାବିବା। ଦାସବାବୁ ମୁଣ୍ଡ ହଲାଇ ସମ୍ମତି ଜଣାଇବା ପରେ ଗୋସେଇଁ ଚାଲିଗଲେ। ଏତିକି ବେଳେ କିଛି ଦୂରରୁ ଧୂଳି ଉଡ଼େଇ କିଛି ଗାଡ଼ି ଆସିବାର ଦେଖାଗଲା। ସେମାନଙ୍କୁ ଦେଖି ଦାସବାବୁଙ୍କ ମୁହଁରେ ସାମାନ୍ୟ ସନ୍ତୋଷ ଦେଖାଗଲା। ସେ ଯାହା ହେଉ, ଘଣ୍ଟାଏ ପରେ ସଭାସ୍ଥଳରେ ଚହଳଚହଳ ବଢ଼ିଲା। ପଣ୍ଡାବାବୁଙ୍କ ଅନୁମାନ ଅନୁଯାୟୀ ପାଖାପାଖି 30 ଜଣ ପହଞ୍ଚିଗଲେ। ଦାସବାବୁଙ୍କ ମୁହଁରେ ହସ ଫୁଟିଲା। ସେ ପଣ୍ଡାବାବୁଙ୍କୁ ଚାହିଁ କହିଲେ, ଯାହା ହେଉ, ଖାଇବା ଜିନିଷଗୁଡ଼ାକ ଆଉ ନଷ୍ଟ ହେବନି। ଏତିକି ବେଳେ ପଣ୍ଡାବାବୁ କହିଲେ, ଆଜ୍ଞା ଆଉ 30ଙ୍କ ପାଇଁ ଚାଉଳ ପକାଇବାକୁ କହିଦିଅନ୍ତୁ। ଦାସବାବୁ ଆଶ୍ଚର୍ଯ୍ୟ ହୋଇ ପଣ୍ଡାବାବୁଙ୍କୁ ଚାହିଁଲେ। ଦେଖୁଛନ୍ତି, ସଭା ସମୟର 2 ଘଣ୍ଟା ବିଳମ୍ବରେ ମାତ୍ର 20-25 ଲୋକ ହେଇଛନ୍ତି, ଆଉ କୋଉଠୁ ଆସିବେ? ପଣ୍ଡାବାବୁ ହସିଦେଇ କହିଲେ, ଆପଣ କହିଦିଅନ୍ତୁ, କ୍ଷତି ହେଲେ ଭାତିଆ ହିସାବ ମୋ ଖାତାରେ ପକାଇଦେବେ। ଦାସବାବୁ ମନେ ମନେ ଚିନ୍ତା କରିଲେ, ଏଇ ଲୋକ କିଛି ସମୟ ପୂର୍ବରୁ ଯାହା ହିସାବ କରିଥିଲା ତାହା ସତ ହୋଇଛି। ତେଣୁ ସେ ଆଉ ଦ୍ୱିତୀୟ ଥର ଚିନ୍ତା ନ କରି 60 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ। ସଭାଗୃହରେ ସମସ୍ତେ ବସିଯାଆନ୍ତୁ, ସଭା କାର୍ଯ୍ୟ ଆରମ୍ଭ କରିବା ବୋଲି ଘୋଷଣା କରିବା ପରେ ସମସ୍ତେ ଧାଡ଼ି ବାନ୍ଧି ସ୍କୁଲ ପିଲାଙ୍କ ପରି ଆସି ନିଜ ନିଜ ଆସନ ଅଳଙ୍କୃତ କରି ପକାଇଲେ। ଦାସବାବୁ ତଥାପି ଗୃହ ବାହାରେ ଅପେକ୍ଷା କରିଥାନ୍ତି ବିଶେଷ ଅତିଥିଙ୍କୁ। ପଣ୍ଡାବାବୁ ମାଇକ୍ ଧରି ସମସ୍ତଙ୍କୁ ସମ୍ବୋଧନ କରି ଆସିବା ପାଇଁ ଧନ୍ୟବାଦ ଦେଉଥିଲେ। କହୁ କହୁ କହିଦେଲେ, ଆଜି ଯେଉଁ ଅବସ୍ଥା ହେଲା ତାହା ଦେଖିବା ପରେ ଦାସବାବୁ ଚିନ୍ତିତ ହୋଇପଡ଼ିଥିଲେ। ସେଇଥିପାଇଁ ପ୍ରୀତିଭୋଜନ ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ତାହା କେମିତି କରିବା ବୋଲି ଚିନ୍ତାରେ ପଡ଼ିଯାଇଥିଲେ। ଏତେ ବଡ଼ ସଭା, ଆଉ ଆମିଷ ଟିକେ ନହେଲେ ସୁନ୍ଦର ଲାଗିଥାନ୍ତା କି? ହେଲେ ସବୁ ଆସିବା ବିଳମ୍ବ କରିବା ପରେ ଦାସବାବୁଙ୍କ ମନ ଆମ୍ବିଳା ହୋଇଗଲା। ପଣ୍ଡାବାବୁଙ୍କ ଏମନ୍ତ ଘୋଷଣା ପରେ କିଛି ଲୋକ ନିଜ ମୋବାଇଲ ଖୋଲି ବ୍ୟସ୍ତ ହୋଇଗଲେ। ଦେଖୁ ଦେଖୁ ଆଉ ଅଧଘଣ୍ଟାରେ ସଭାଗୃହ ପୁରା ଭର୍ତ୍ତି ହୋଇଗଲା। ଦାସବାବୁ ଏସବୁ ଦେଖି ଚମକି ପଡୁଥିଲେ। ମାତ୍ର 3 ଘଣ୍ଟା ବିଳମ୍ବରେ ସଭା ଆରମ୍ଭ ହେଲା। ଏଣୁ ତେଣୁ ସଭା ନୁହେଁ, ଆମ ଜାତି, ଆମ ସଂହତି, ଆମ ସଂସ୍କୃତି, ଆମ ସାହିତ୍ୟର ସଭା ବୋଲି ମୁଖ୍ୟ ଅତିଥି ଯେତେବେଳେ କହିଲେ, ସେତେବେଳେ ସଭାଗୃହରେ ଜୋରରେ କରତାଳି ଶୁଣାଗଲା। ମୁଖ୍ୟ ଅତିଥି ସଭାକୁ ଉଦ୍ଘାଟନ କରିଦେବା ପରେ କାର୍ଯ୍ୟକ୍ରମ ଚାଲିଲା। ସାହିତ୍ୟର ଅବଦାନ ଉପରେ ଚର୍ଚ୍ଚା କରିବା ପାଇଁ ଆସିଥିବା ଜଣେ ମହାନ ଲେଖକ ଦୀର୍ଘ 40 ମିନିଟର ଏକ ସାରଗର୍ଭକ ଭାଷଣ ଦେଲେ। କେହି ଶୁଣୁଥିଲେ କି ନା ତାହା ଅବଶ୍ୟ ଜଣାପଡ଼ୁନଥିଲା। ସଭାଗୃହରେ କଥାଭାଷାର ଚଳଣି ଆରମ୍ଭ ହୋଇଗଲା। ଅନେକ ଦିନ ପରେ ସତେ ଯେମିତି ହଜିଯାଇଥିବା ବନ୍ଧୁଙ୍କୁ ପାଇଥିବା ଭଳି ସମ୍ବୋଧନ, ସମ୍ମାନ ଆଉ ଭଲମନ୍ଦ ବୁଝାସୁଝା ହେଉ ହେଉ କେମିତି 2 ଘଣ୍ଟା ବିତିଗଲା କେହି ଜାଣିପାରିଲେନି। ଅମୁକ ମହାପାତ୍ରଙ୍କ ସଭାରେ କେମିତି ଅବ୍ୟବସ୍ଥା ହୋଇଥିଲା, ଅଣସାହିତ୍ୟିକମାନଙ୍କୁ ନେଇ ମୁଖ୍ୟ ଅତିଥି କହିବା ଆବଶ୍ୟକ ନାହିଁ, ଆଜିକାଲି କେହି ସାହିତ୍ୟ ବୁଝୁନାହାନ୍ତି, ଏମିତି ଅନେକ ବିଷୟରେ ଚର୍ଚ୍ଚା ପରସ୍ପର ସହିତ ଚାଲିଥିଲା। ମଞ୍ଚ ଉପରେ ବସିଥିବା ଅତିଥିମାନେ କ'ଣ କହୁଥିଲେ ସେ ବିଷୟରେ କେହି ଶୁଣୁନଥିଲେ। ଅବଶ୍ୟ ଜଣେ ଜଣେ ନିଜ ବକ୍ତବ୍ୟ ଉପସ୍ଥାପନ କରିବା ପରେ କେହି କେହି କରତାଳି ମାରିଲେ ସମସ୍ତେ କିଛି କ୍ଷଣ ପାଇଁ ନୀରବ ହୋଇ କରତାଳି ଦେଉଥାନ୍ତି। 11:30 ବେଳେ ଆରମ୍ଭ ହୋଇଥିବା ସଭା ଅନ୍ୟୁନ 2 ଘଣ୍ଟା ଚାଲିବା ପରେ 1:30 ବେଳେ ନିଜକୁ ସାହିତ୍ୟିକ ବୋଲାଉଥିବା ଜଣେ ଯୁବକବି ନିଜ ଆସନରୁ ଉଠି କହିଲେ, ଆଜ୍ଞା କେତେ ଆଉ ଭାଷଣ ଶୁଣିବା, ପେଟରେ ଦାନା ପଡ଼ିଲେ ତ ମୁଣ୍ଡକୁ ବୁଦ୍ଧି ଆସିବ। ଜଲ୍ଦି ସଭା ସମାପ୍ତ କରିଲେ ପୁଣି ଆର ଓଳିକୁ କବିତା ପାଠ କରିବାର ଅଛି। ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ଯୁବକବିଙ୍କ ସମର୍ଥନ କରିଲେ। ଅନ୍ୟ ବକ୍ତାମାନେ ତ୍ୱରିତ ବେଗରେ ନିଜ ନିଜ ମନ୍ତବ୍ୟ ରଖିଲେ। ଏହି ସମୟରେ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରୁ ଜଣେ ମାଇକ୍ ଧରିଲେ, କହିଲେ, ମୁଁ ଆପଣଙ୍କ ସହ ସହମତ। ପେଟ ଖାଲି ଥିଲେ ବୁଦ୍ଧି ଦିଶେନି।
ତେଣୁ ମୁଁ ମୋ ବକ୍ତବ୍ୟ ଯଥାଶୀଘ୍ର ସମାପନ କରିବାକୁ ଚେଷ୍ଟା କରିବି। ଏଇ କଥା ଦୁଇ ତିନି ଧାଡ଼ି ସେ ନିଜର ଅଧଘଣ୍ଟିଆ ଭାଷଣ ମଝିରେ ଅନ୍ୟୁନ 7-8 ଥର କହିଦେଇ ସଭାରେ ଉପସ୍ଥିତ ସମସ୍ତ ସାହିତ୍ୟିକ ବନ୍ଧୁମାନଙ୍କୁ ନୀରବ ରହିବା ପାଇଁ ବାଧ୍ୟ କରିଦେଲେ। ସଭା ସମାପନ ହେଉ ହେଉ 2:30 ବାଜିଗଲା। ସଭାର ଆୟୋଜକ ଦାସବାବୁ ମାଇକ୍ ଧରି ଘୋଷଣା କରିଦେଲେ, ସମସ୍ତେ ସଭାସ୍ଥଳ ନିକଟରେ ପଡ଼ିଥିବା ତମ୍ବୁ ପାଖକୁ ଯାଇ ଶୀଘ୍ରାତି ଶୀଘ୍ର ମଧ୍ୟାହ୍ନ ଭୋଜନ ସାରିଦେଇ ଆସିଲେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା। ମାତ୍ର କେଇ କ୍ଷଣ ମଧ୍ୟରେ ସଭାସ୍ଥଳ ଖାଲି ହୋଇଗଲା। ମଞ୍ଚ ଉପରେ ଚେୟାର ଟେବୁଲ ଘୁଞ୍ଚାଇବା ପାଇଁ କେହି ମିଳିଲେ ନାହିଁ। ଅଗତ୍ୟା ଦାସବାବୁ ସବୁ କାର୍ଯ୍ୟ ନିଜେ ନିଜେ କରିଲେ। ଅପରାହ୍ନର କାର୍ଯ୍ୟକ୍ରମ ପାଇଁ ସବୁ ଯୋଗାଡ଼ କରିଦେଇ ଭୋଜନ କରିବା ସ୍ଥାନକୁ ଆସିଲା ବେଳକୁ ବସିବା ପାଇଁ ସ୍ଥାନ ମିଳିନଥିଲା। ସାହିତ୍ୟିକମାନେ କ'ଣ କହୁଛନ୍ତି ବୋଲି ଧୀରେ ସେ କାନେଇ ଶୁଣିବାକୁ ଚେଷ୍ଟା କରୁଥିଲେ। ଯୁବକବି ଜଣେ ନିଜ ସଂଗଠିତ ଦଳର ସଦସ୍ୟମାନଙ୍କ ସହ ଠିଆ ହୋଇ ଖାଦ୍ୟ ଖାଉଥିବା ବେଳେ କହୁଥିଲେ, ଯାହା କହ ଭାଇ, ଏମିତିକା ଆୟୋଜନ ମୁଁ କେବେ ଦେଖିନି। ଗଲା ରବିବାର ଜାହ୍ନବୀ ସାହିତ୍ୟ ସଂସଦର ସଭାକୁ ଯାଇଥିଲି। ଭାଇ, କି ଅବ୍ୟବସ୍ଥା! ବସିବାକୁ ଚେୟାର ନାହିଁ, ସଭା ଦେଢ଼ ଘଣ୍ଟା ବିଳମ୍ବରେ ଆରମ୍ଭ, ଚା ପାଣି ନାହିଁ, ଆଉ ଖାଇବା ଛେ! ଆମକୁ କ'ଣ ଅନାଥାଶ୍ରମର ପିଲା ବୋଲି ଭାବିଥିଲେ ନା କ'ଣ? ଭାତ ଡାଲମା ସେସବୁ କ'ଣ ମଣିଷ ଖାଆନ୍ତି? ଆଉ ଆମେ ସ୍ୱନାମଧନ୍ୟ ସାହିତ୍ୟିକ ହୋଇ ସେସବୁ କେମିତି ଖାଇଥାନ୍ତୁ? ଦାସବାବୁ ଏସବୁ ଶୁଣି ନିଜ ଶ୍ରମ ସାର୍ଥକ ହେଲା ବୋଲି ମନେ କରୁଥାନ୍ତି। ସେଇଠି ଆଉ ଅଳ୍ପ ଦୂରରେ ବସିଥିଲେ ଜିଲ୍ଲାର ଜଣେ ପ୍ରମୁଖ ବୟୋଜ୍ୟେଷ୍ଠ ସାହିତ୍ୟିକ। ସେ ନିଜ ଗୋଷ୍ଠୀକୁ ଆୟୋଜିତ କରି କହୁଥିଲେ, ଏସବୁ କ'ଣ ସାହିତ୍ୟ ସଭା? କିଏ ଖାଲି ମାଛ ଭାତ ଖୁଆଇଦେଲେ କ'ଣ ସଭା ହୁଏ? ସଭାରେ ମୁଖ୍ୟ ହେଉଛି ଅତିଥିଙ୍କ ଅଭିଭାଷଣ। କାହିଁ ଅଣସାହିତ୍ୟିକଙ୍କୁ ଆଣି ସଭା କରିଲେ ସେମାନେ କ'ଣ କହିବେ? ବୁଝିଲ, ଗଲା ମାସରେ ଫୁଲବାଣୀରେ ଗୋଟେ ସାହିତ୍ୟ ସଭାକୁ ଯାଇଥିଲି। ଆମନ୍ତ୍ରଣ କରିଥିଲେ, ସମ୍ବର୍ଦ୍ଧନା ଦେଲେ, ଆଉ ସଭାର କବିତା ପାଠୋତ୍ସବକୁ ସଂଯୋଜନା କରିବାକୁ ଅନୁରୋଧ କରିଲେ ଯେ ମନା କରିପାରିଲିନି। କି ସଭା ସେ! ଓହୋ, 60 କବିତା ପଢ଼ା ହେଲା, କି ଉତ୍ସାହ! ଏଇସବୁ ସଭାରେ କିଏ ଆସୁଛନ୍ତି ଦେଖି ଜାଣିପାରିବନି? କିଏ ମାଛ ହୋଇଛି ଶୁଣିବା ପରେ ଅଧା ଲୋକ ଆସିଛନ୍ତି ପରା, ଆଉ କ'ଣ କହିବି? ଦାସବାବୁ ମନ ଆମ୍ବିଳା ହୋଇଯାଉଥିଲା। ସେ ଯାହା ହେଉ, ସାହିତ୍ୟର ଭବିଷ୍ୟତ ଯୁବପିଢ଼ି ଉପରେ, ତେଣୁ ସେମାନଙ୍କ ମନ୍ତବ୍ୟକୁ ସମ୍ମାନ ଦେଇ ସେ ଖୁସି ହୋଇଗଲେ। ହାତରେ ଥାଳିଟିଏ ଧରି ସାହିତ୍ୟିକଙ୍କ ଧାଡ଼ିରେ ଠିଆ ହୋଇଗଲେ। ଭାତ, ଡାଲି, ଛଣା ଭଜା, ଘାଣ୍ଟ ତରକାରୀ ଆଉ ମାଛ। ସୁନ୍ଦର ଉପସ୍ଥାପନା ହୋଇଛି ବୋଲି ଜଣେ ବନ୍ଧୁ ଜଣାଇଦେଲେ। ଆଉ ଜଣେ ବନ୍ଧୁ ଗାଇ ଗାଇ ବାହାରିଗଲେ, ଆସ କିଏ ଖାଇବ ହୋ ଆମ ରାଜାବାବୁର ଖାନା। ଅପରାହ୍ନ 3ଟା ବେଳକୁ ଦ୍ୱିତୀୟ ଅଧିବେଶନ ବସିଲା। ମୁଖ୍ୟତଃ କବିତା ପାଠ ହେବ। ଯେଉଁ କବିବନ୍ଧୁମାନେ କବିତା ପାଠ କରିବାକୁ ଚାହାନ୍ତି, ସେମାନେ ନିଜ ନିଜ ସ୍ୱରଚିତ କବିତା ସଂଯୋଜକଙ୍କୁ ଦେଇଦେବେ ବୋଲି ଘୋଷଣା କରାଗଲା। ମଞ୍ଚ ଉପରେ ଦାସବାବୁଙ୍କ ପାଖରେ ବସିଥିଲେ ଜଣେ ପୋଖତ ସାହିତ୍ୟିକ ଶ୍ରୀ ପାତ୍ର। ଅନେକ ପତ୍ରପତ୍ରିକାରେ ତାଙ୍କ ରଚିତ କବିତା ସ୍ଥାନ ପାଇଛି। ତାଙ୍କ ପାଖରେ ବସିଥିଲେ ସୁଶ୍ରୀ ମଧୁସ୍ମିତା ଦେବୀ। ସେ ଜଣେ ଯୁବ କବୟିତ୍ରୀ, ନୂଆ ନୂଆ ଲେଖାଲେଖି କରୁଛନ୍ତି, ହେଲେ ସାହିତ୍ୟ ସଭା ସଂଯୋଜନା କରିବାରେ ସେ ସିଦ୍ଧହସ୍ତା। ତାଙ୍କ ପାଖରେ ବସିଥିଲେ ଶ୍ରୀ ଘଡ଼େଇ। ସାହିତ୍ୟ ଏକାଡେମୀରୁ ପୁରସ୍କାର ପାଇବାକୁ ନିଜକୁ ହକଦାର ବୋଲି ସେ ସବୁବେଳେ କହି ବୁଲନ୍ତି। ସାହିତ୍ୟ ସଭାକୁ ସେ କେବଳ ଗୋଟିଏ ସର୍ତ୍ତରେ ଯାଆନ୍ତି ଯେ ତାଙ୍କୁ ମଞ୍ଚ ଉପରେ ବସିବାକୁ ଦିଆଯିବ। ପଣ୍ଡାବାବୁ ସଭାସ୍ଥଳରେ ପହଞ୍ଚିବା ବେଳକୁ ମଞ୍ଚ ଉପରେ ଆଉ ବସିବାକୁ ସ୍ଥାନ ନାହିଁ। ତାଙ୍କୁ ଅସହାୟ ଅବସ୍ଥାରେ ଦେଖିବା ପରେ ଦାସବାବୁ ନିଜ ଚେୟାର ଛାଡ଼ିଦେଇ ସଭାରେ ଯାଇ ବସିପଡ଼ିଲେ। କବିତା ପାଠର ସଂଯୋଜକ ଶ୍ରୀ ପାତ୍ର ସ୍ୱାଗତ ଅଭିଭାଷଣ ଦେବାକୁ ଆରମ୍ଭ କରିଲେ। ଅନେକ କବିବନ୍ଧୁ ଆହୁରି ଆସିନାହାନ୍ତି, ସେମାନେ ଆସିଲେ କବିତା ପାଠ ହେବ। ଶ୍ରୀ ପାତ୍ର ଏହି ମୌକାର ସମ୍ପୂର୍ଣ୍ଣ ସୁଉପଯୋଗ କରି ନିଜ ବକ୍ତବ୍ୟକୁ ଯଥାସମ୍ଭବ ଲମ୍ବା କରି ଚାଲିଲେ। ସାହିତ୍ୟ ବିଷୟରେ କ'ଣ କହିଲେ ତାହା ଜଣା ନାହିଁ, କିନ୍ତୁ ତାଙ୍କ ମନ୍ତବ୍ୟରୁ ସେ କେମିତି ସାହିତ୍ୟ ଏକାଡେମୀ ଦ୍ୱାରା ଅବହେଳିତ ହୋଇଛନ୍ତି ତାହା ସମସ୍ତଙ୍କୁ ଜଣାଇବାରେ ଲାଗିଲେ। ଏହି ସମୟରେ ମଞ୍ଚାସୀନ ଶ୍ରୀ ଘଡ଼େଇ ଶ୍ରୀ ପାତ୍ରଙ୍କୁ ସମର୍ଥନ ଜଣାଇ କହିଲେ, ସେ ମଧ୍ୟ ଅବହେଳାର ଶିକାର ହୋଇଛନ୍ତି। ସେଇଠୁ ଆରମ୍ଭ ହେଲା ସାହିତ୍ୟ ଏକାଡେମୀରେ ହେଉଥିବା ଅନିୟମିତତା ବିଷୟରେ ଚର୍ଚ୍ଚା। ଏହି ସମୟରେ ସଭାରେ ବସିଥିବା ଜନୈକ ଯୁବକବି ନିଜ ସ୍ଥାନରେ ଠିଆ ହୋଇ କହିଲେ, ସାର୍, ଆମେ ଭଲ ଭାବରେ ଜାଣିଛୁ ସେଇଠି କ'ଣ ହେଉଛି। ଆମକୁ ସେ ବିଷୟରେ କହିବା ଛାଡ଼ନ୍ତୁ, କବିତା ପାଠ ଆରମ୍ଭ କରନ୍ତୁ। ଆମେ ଆଜ୍ଞା ଦୂରରୁ ଆସିଛୁ, ଶୀଘ୍ର କବିତା ପଢ଼ିଲେ ଘରକୁ ଫେରିବୁ। ଯୁବକବିଙ୍କ କଥା ଶ୍ରୀ ପାତ୍ରଙ୍କୁ ଅସମ୍ମାନଜନକ ଲାଗିଲା। ହେଲେ ନିଜ କ୍ରୋଧ ସମ୍ବରଣ କରି ସେ ନିଜ ବକ୍ତବ୍ୟକୁ ତୁରନ୍ତ ସମାପନ କରିଦେଇ ନିଜ ଚେୟାରକୁ ଫେରିଆସିଲେ। ଏହି ସମୟରେ ଶ୍ରୀ ଘଡ଼େଇ ଉଠିଯାଇ ମାଇକ୍ ଧରି କିଛି କହିବାକୁ ଆରମ୍ଭ କରୁଥିଲେ। ଦୁର୍ଭାଗ୍ୟବଶତଃ ସେହି ସମୟରେ ବିଦ୍ୟୁତ୍ ବ୍ୟାଘାତ ଘଟିଲା। ଶ୍ରୀ ଘଡ଼େଇ ନିଜ ସ୍ୱରକୁ ଉଚ୍ଚ କରି କହିଲେ, ଏମିତି ହିଁ ହେଉଛି ଆମ ସାହିତ୍ୟିକଙ୍କ ଭାଗ୍ୟ। ଠିକ୍ ସମୟରେ ଦୈବୀ ଦୁର୍ବିପାକ ପରି ଆମକୁ ପଛକୁ ଠେଲି ଦିଆଯାଉଛି। ଅଣସାହିତ୍ୟିକମାନେ ସବୁ ସମ୍ମାନ ମାରି ନେଉଛନ୍ତି। ଯୁବକବି ଜଣକ ପୁଣି ନିଜ ସ୍ଥାନରେ ଠିଆ ହୋଇ କହିଲେ, ଆଜ୍ଞା, ଘଣ୍ଟାଏ ହେଲାଣି ଏସବୁ ଶୁଣିଲୁଣି, ଏବେ କବିତା ଶୁଣିବା ନା ଘରକୁ ଯିବା? ସେ ନିଜ ସ୍ଥାନରେ ବସି ଯାଉ ଯାଉ କହିଲେ, ଶଳା କବିତା ଲେଖିବା ଜଣା ନାହିଁ, ଖାଲି ଭାଷଣ ଦେଲେ ୟାଙ୍କୁ କିଏ ସମ୍ମାନ ଦେଇ ପକାଇବ ହୋ? ତାଙ୍କ କଥା ଶୁଣି ସଭାରେ କିଛି ସମୟ ହାସ୍ୟରୋଳ ଚାଲିଲା। ଅବଶ୍ୟ ଏହି କଥା ମଞ୍ଚ ଉପର ଯାଏଁ ପହଞ୍ଚିଲାନି, କିନ୍ତୁ ଯୁବକବିଙ୍କ ଦୟାରୁ ସଭାକୁ ବନ୍ଦ କରି କବିତା ପାଠୋତ୍ସବ ଆରମ୍ଭ କରାଗଲା। ହାତ ଘଣ୍ଟାକୁ ନିରେଖି ଦେଖି ଶ୍ରୀ ପଣ୍ଡା ଘୋଷଣା କରିଲେ ଯେ ଆମ ପାଖରେ 25 ଗୋଟି କବିତା ପହଞ୍ଚିଛି। ଜଣେ ଜଣେ 2 2 ମିନିଟ କହିଲେ ମଧ୍ୟ 1 ଘଣ୍ଟା କେବଳ କବିତା ଆବୃତ୍ତିରେ ଲାଗିଯିବ, ଆଉ ସଂଯୋଜନା ମିଶାଇ 2 ଘଣ୍ଟା ହୋଇଯିବ। ତେଣୁ ଅନୁରୋଧ, କବିମାନେ ନିଜ କବିତାକୁ ଯଥାଶୀଘ୍ର ପଠନ କରି ଅନ୍ୟ ବନ୍ଧୁମାନଙ୍କୁ ସମୟ ଦେବେ। କେବଳ ଗୋଟିଏ ପୃଷ୍ଠାର କବିତା ପଢ଼ିବେ। ଯଦି ଲମ୍ବା କବିତା ଥାଏ ତେବେ ତାହାର ମାତ୍ର 2 କିମ୍ବା 3ଟି ପାରା ପଢ଼ିବେ। କବିତାକୁ ଗୀତ ଆକାରରେ ଆବୃତ୍ତି କରିବା ଦ୍ୱାରା ସମୟ ଅପଚୟ ହେବ, ତେଣୁ ଆବୃତ୍ତି କରିବେ ନାହିଁ। ସମୟର ଘୋର ଅଭାବ, ତେଣୁ ଆମେ ଯେତେ ଶୀଘ୍ର ପାରିବା କାର୍ଯ୍ୟକ୍ରମକୁ ସାରିବା। ଏହାପରେ ସଂଯୋଜନା କରିବା ପାଇଁ ସୁଶ୍ରୀ ମଧୁସ୍ମିତା ଜଣେ ଜଣେ କରି କବିମାନଙ୍କୁ ନିମନ୍ତ୍ରଣ କରୁଥାନ୍ତି। ଅନେକ ଅନୁରୋଧ ସତ୍ତ୍ୱେ କିଛି ବନ୍ଧୁ କବିତାକୁ ଗାଇ ଶୁଣାଇଲେ। ଏହାଦ୍ୱାରା ସମୟ ନଷ୍ଟ ହେଉଥିବା ଜାଣି ଅନ୍ୟ ଅନେକ କବିବନ୍ଧୁ ନିଜର କ୍ରୋଧର ପରିପ୍ରକାଶ କରିବାକୁ ଲାଗିଲେ। ସଭାର ପଛରେ ବସିଥିବା କିଛି କବି ଅନ୍ୟ କବିମାନଙ୍କ ଲେଖାର ସମାଲୋଚନା କରିବାର ଦେଖାଯାଉଥିଲା। ଭାଷାର ସଂଯମତା କେହି ରଖୁଥିବା ଦେଖାଯାଉନଥିଲା। ସେ ଯାହା ହେଉ, ସେମାନେ ମଞ୍ଚ ଆଉ ଅନ୍ୟ ସଦସ୍ୟମାନଙ୍କଠାରୁ ଯଥେଷ୍ଟ ଦୂରତ୍ୱ ବଜାୟ ରଖି ନିଜର ସୁଚିନ୍ତିତ ମନ୍ତବ୍ୟ ପରସ୍ପରକୁ ଶୁଣାଇ ଆନନ୍ଦିତ ହେଉଥିଲେ। ଏହି ସମୟରେ କବିତା ପାଠ କରିବାକୁ ଉତ୍ସୁକ ଜଣେ କବି ବନ୍ଧୁ ପଛକୁ ଦୌଡ଼ି ଆସି କହିଲେ, ହେ ଭାଇ, ମୋ ମୋବାଇଲଟା ଟିକେ ରଖ, ମୁଁ କବିତା ପଢ଼ିଲା ବେଳେ ମୋର 2-3ଟା ଫଟୋ ଉଠାଇଦବ। ସେ ଚାଲିଗଲେ। ଏହାପରେ ଜଣେ ପରେ ଜଣେ ସବୁ ପଛକୁ ପଛ ଆସିଲେ, ନିଜ ନିଜ ମୋବାଇଲ ଦେଇ ଫଟୋ ଉଠାଇବା ଅନୁରୋଧ କରି ଚାଲିଲେ। କବିତା ପଢ଼ୁଥିବା ସମୟରେ ଯେମିତି ନିଜର ଭଲ ଫଟୋ ଉଠିବ ସେହି ପ୍ରୟାସରେ ସମସ୍ତେ ଯଥାସମ୍ଭବ ଧୀରେ ଧୀରେ କବିତା ପଢ଼ିବା ସହ ହସ ହସ ମୁହଁ ଦେଖାଇବାକୁ ଭୁଲିଲେ ନାହିଁ। କବିତା ପାଠ ଓ ସଂଯୋଜନା ଚାଲିଥିବା ବେଳେ ପାଖାପାଖି 10ଟି କବିତା ପାଠ ହୋଇସାରିଥିଲା। ସେହି ସମୟରେ କେହି ଜଣେ କହିଲା, ଆଜି ଆଉ ସବୁ କବିତା ପଢ଼ି ହେବନି, ଏବେ ତ ହେଇ 5ଟା ବାଜିଲାଣି, ଆଉ କବିତା ପଢ଼ିବ କେତେବେଳେ, ପୁଣି ଗାଁକୁ ଯିବାକୁ ଗାଡ଼ି ମିଳିବ କି ନାହିଁ? ଏଇ କଥାଟା ସମ୍ଭବତଃ କେହି ଜଣେ ଉଚ୍ଚସ୍ୱରରେ ଜଣାଇବା ପରେ ସଭାରେ ବସିଥିବା ଅନ୍ୟ କବିମାନେ ଗୋଟିଏ ଗୋଟିଏ ଛୋଟ ଛୋଟ ଚିଠାରେ ନିଜ ନାଁ ଲେଖି ସଂଯୋଜିକାଙ୍କୁ ଦେଲେ। ସବୁ ଲେଖିଥିଲେ, ମୁଁ ଦୂରରୁ ଆସିଛି, ମୋତେ ଶୀଘ୍ର ଫେରିବାକୁ ହେବ। ସଂଯୋଜିକା ପୁଣି ମାଇକ୍ ଧରି ଘୋଷଣା କରିଲେ, ଶୀଘ୍ର ଶୀଘ୍ର ସଭା ସାରିବାକୁ ହେବ, ତେଣୁ କବିତାକୁ ଅଧା ପୃଷ୍ଠାରେ ହିଁ ପଢ଼ିବେ। ଏହି ସମୟରେ ସଭାସ୍ଥଳକୁ ବନ୍ଦ କରିବାକୁ ଅଧିକାରୀ ଆସି ପହଞ୍ଚିଗଲେ। ସଭାସ୍ଥଳକୁ ଭଡ଼ା ସୂତ୍ରରେ ଅଣାଯାଇଥିଲା। ସେମାନେ ସୂଚେଇ ଦେଲେ ଯେ ଠିକ୍ 5ଟାରେ ବିଦ୍ୟୁତ୍ କାଟ ହେବ, ଯାହା କରିବେ ଶୀଘ୍ର କରନ୍ତୁ। ଏହା ଶୁଣିବା ପରେ ସଭାରେ ବସିଥିବା ସେଇ ପଣ୍ଡା ମାଇକ୍ ଧରି ଘୋଷଣା କରିଲେ ଯେ ଆଜିର କାର୍ଯ୍ୟକ୍ରମକୁ ଏଇଠି ସମାପନ କରିବା ଉଚିତ ହେବ। ସେ ଧନ୍ୟବାଦ ଅର୍ପଣ କରିବାକୁ ଉଦ୍ୟମ କରୁଥିବା ବେଳେ ସଭାରେ ବସିଥିବା କିଛି କବି ଏହାର ବିରୋଧ କରି କହିଲେ, ଆମେ ଏତେ ଦୂରରୁ ଆସିଛୁ ଯେତେବେଳେ କବିତା ନ ପଢ଼ି ଫେରିବୁ ନାହିଁ। ତେଣୁ ସେମାନେ ସବୁ ଏକାଠି ମଞ୍ଚ ଉପରକୁ ଚାଲି ଆସିଲେ। ମାଇକ୍କୁ ଧରି କବିତା ପାଠ କରିବାର ପ୍ରୟାସ କଲେ। ମଞ୍ଚ ଉପରେ ଏକ ରକମର ଠେଲାପେଲା ଆରମ୍ଭ ହୋଇଗଲା। ମଞ୍ଚାସୀନ ଅତିଥିମାନେ ତଳକୁ ଚାଲି ଆସୁଥିଲେ। କିଛି କବି ନିଜ କବିତା ପାଠ କରୁଥିବାର ଫଟୋ ନେଉଥିଲେ, ଆଉ ସଭାର ଆୟୋଜକ ଦାସବାବୁ ଓ ପଣ୍ଡାବାବୁ ସେଠାରୁ ନିରାପଦ ଦୂରତାକୁ ଫେରିଆସି ଘରକୁ ଯିବା ବ୍ୟବସ୍ଥା କରୁଥିଲେ। ଦାସବାବୁ ନୀରବରେ କହୁଥିଲେ, ନ ଗଙ୍ଗଦତ୍ତ ପୁନରପି, ଯା ଶଳା ଆଉ ସାହିତ୍ୟ ସଭା ଆୟୋଜନ କରିବି ନାହିଁ। ପଣ୍ଡାବାବୁ ହସିଦେଇ କହିଲେ, ଆଜ୍ଞା ଏକା ଆପଣ ନୁହନ୍ତି, ସମସ୍ତେ ସେଇଆ କହନ୍ତି, କିନ୍ତୁ କ'ଣ କରିବା, ସାହିତ୍ୟର ଆକର୍ଷଣ ଏତେ ଯେ ପୁଣି ସଭା ଆୟୋଜନ କରିବାକୁ ଆଗେଇ ଆସିବା। ଏତିକି ବେଳେ ପଛରୁ ଆସି ସୁଶ୍ରୀ ମଧୁସ୍ମିତା କହିଲେ, ସାର୍, ଆଜିର ସଭା ସମ୍ପୂର୍ଣ୍ଣ ସଫଳ ହୋଇଛି, ଆପଣ ବହୁତ ଭଲ ଆୟୋଜନ କରିଥିଲେ, ଅବଶ୍ୟ ଟିକେ ସମୟରେ ହୋଇଥିଲେ ଭଲ ହୋଇଥାନ୍ତା। ଦାସବାବୁ ନିଜକୁ ପୁଣି ଥରେ ଧନ୍ୟ ମନେ କରି କହୁଥିଲେ, ଆପଣମାନେ ଏମିତି ସାହାଯ୍ୟ କଲେ ପୁଣି ଥରେ ଭଲ କରି ଆୟୋଜନ କରିବା। ପଣ୍ଡାବାବୁ ନିଜ ମୁଣ୍ଡରେ ହାତ ଦେଇ ସେଠାରୁ ଚାଲି ଯାଉଥିଲେ। ଆମେ ଶୁଣିଲେ କ୍ଷୁଦ୍ର ଗଳ୍ପ ସାହିତ୍ୟ ସଭା, ଲେଖିଥିଲେ ଡ଼ା ଜ୍ୟୋତି ପ୍ରସାଦ ପଟ୍ଟନାୟକ। ଆପଣଙ୍କୁ ଯଦି ଆମର ଏହି ଉପସ୍ଥାପନା ଭଲ ଲାଗେ ତାହେଲେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।